ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ବର୍ତ୍ତମାନ ରାଜନୀତି ବିଜ୍ଞାନ ପଢ଼ୁଛେ, ତୁମେ ସବୁ ଜାଣିଛ। ଆମର ଆଜିର ବିଷୟ ହେଲା ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ପିଲାମାନେ, ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତୁମେ ସବୁ ଜାଣିଛ, ଏଇ ଗଣତନ୍ତ୍ର ଜନମତ ଉପରେ ଆଧାରିତ। ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଭାରତରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପ୍ରତି 5 ବର୍ଷରେ ହୋଇଥାଏ ଏବଂ ଏହା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଉପରେ ଆଧାରିତ ହୋଇଥାଏ। ସାର୍ବଜନୀନ ଭୋଟ ପ୍ରଥା ଅର୍ଥାତ୍ ପ୍ରତ୍ୟେକ ନାଗରିକ ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଆମେ ସାବାଳକ ବୋଲି କହୁ। ସେଇମାନେ କେବଳ ଆମର ଏଇ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ବା ଏଇ ରାଜନୈତିକ ଅଧିକାରକୁ ଉପଭୋଗ କରିପାରିବେ। ଏହା ଭାରତର ସମ୍ବିଧାନରେ ଉଲ୍ଲେଖିତ ହୋଇଛି। ଏଣୁ ବିଶେଷ କରି ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି କହିଲ? ନିର୍ବାଚନ ଯଦି ନାହିଁ, ତାହେଲେ ଗଣତନ୍ତ୍ର ନାହିଁ। ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରାଘାତ ହେବ ଏବଂ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ପିଲାମାନେ, ଆମର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା, ଏହା ଦୁଇ ପ୍ରକାରର ଅଛି। ଆମେ ବର୍ତ୍ତମାନ ପଢ଼ିବା ନିର୍ବାଚନର ପ୍ରକାର ଭେଦ। ନିର୍ବାଚନ କେତେ ପ୍ରକାରର? ନିର୍ବାଚନ ଆମ ଭାରତରେ ବା ସାରା ବିଶ୍ୱରେ ଦୁଇ ପ୍ରକାରର ରହିଛି। ଗୋଟେ ହେଲା ପ୍ରତ୍ୟକ୍ଷ ନିର୍ବାଚନ, ଆଉ ଗୋଟେ ହେଲା ପରୋକ୍ଷ ନିର୍ବାଚନ। ଗୋଟେ ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ। ଏଇ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଶବ୍ଦରୁ ତୁମେ ବୁଝିପାରୁଥିବ କେଉଁଟା ଆମ ଭାରତରେ ପ୍ରଚଳିତ। ଗୋଟେ ହେଲା ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ପରୋକ୍ଷ ନିର୍ବାଚନ। ପୂର୍ବକାଳରେ ଆମର ଗ୍ରୀସ୍ ଦେଶରେ ନଗର ରାଜ୍ୟ ଗୁଡ଼ିକରେ ପ୍ରତ୍ୟକ୍ଷ ନିର୍ବାଚନ ଚାଲୁ ରହିଥିଲା। କାହିଁକି କହିଲ? ସେଠି ଏଇଟା ସମ୍ଭବ ହେଇପାରୁଥିଲା, କାହିଁକି ନା ଜନସଂଖ୍ୟା ଅତି କମ୍ ଥିଲା। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଦେଶର ଆକାର, ବିରାଟ ଆକାର ଦୃଷ୍ଟିକୋଣରୁ ଏହା ସମ୍ଭବ ହୋଇପାରୁନି। ଏଇ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ କ'ଣ? ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି ଏବଂ ତାଙ୍କର ମତଦାନ ପ୍ରଦାନ କରିଥାନ୍ତି ଏବଂ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ତାହେଲେ ସିଧାସଳଖ ଅର୍ଥାତ୍ ତୁମେ ବୁଝିପାରୁଥିବ ପ୍ରତ୍ୟକ୍ଷ ଭାବରେ। ଆଉ ଆମ ଭାରତରେ ଏହା ସମ୍ଭବ ନୁହେଁ, ମୁଁ ତୁମକୁ ଜଣାଇଲି। କାରଣ ହେଲା ଭାରତର ଅଧିକ ଜନସଂଖ୍ୟା ଏବଂ ଭାରତର ଆକାର, ଭୌଗୋଳିକ ଆକାର ଅତି ବଡ଼, ଯେଉଁଟାକି ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ସମ୍ଭବ ନାହିଁ। ତାହେଲେ ଏଇ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ପ୍ରଣାଳୀରେ ବା ଏଇ ନିର୍ବାଚନ ପ୍ରକ୍ରିୟାରେ ଆମ ଭାରତକୁ 543 ଗୋଟି କ'ଣ କରାଯାଇଛି, ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। 543 ହେଲା, 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ।
ବୋଲି କୁହାଯାଏ। କାହିଁକି ନା ଏଠୁ ଜଣେ ଲେଖାଏଁ ସଦସ୍ୟ ନିର୍ବାଚିତ ହୁଅନ୍ତି। ନିର୍ବାଚନ ମଣ୍ଡଳୀ, ଏଥିରୁ ଜଣେ ଜଣେ ସଦସ୍ୟ ନିର୍ବାଚିତ ହୋଇକରି 543 ଯେଉଁ ଆମ ଭାରତର ଲୋକସଭାର ଯେଉଁ ସଂଖ୍ୟା ବିଶିଷ୍ଟ ରହିଛି, ସେତିକି ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହିଥାଏ ଓ ନିଜର ମତଦାନ ଅଧିକାରର ଗୁରୁତ୍ୱ ମଧ୍ୟ ବୁଝିଥାଏ। ଲୋକମାନେ ପରୋକ୍ଷ ଭାବରେ ପ୍ରତିନିଧିଙ୍କୁ ବାଛିବାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ପ୍ରତ୍ୟକ୍ଷ ନିର୍ବାଚନ କଥା ଶୁଣିଲ, ବର୍ତ୍ତମାନ ପରୋକ୍ଷ ନିର୍ବାଚନ କଥା ପଢ଼ିବା। କ'ଣ ପରୋକ୍ଷ ନିର୍ବାଚନ ନା ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିଙ୍କୁ ବାଛିବା। ପରୋକ୍ଷ ଭାବରେ ନିଜର ପ୍ରତିନିଧିଙ୍କୁ ବାଛିବାକୁ ପରୋକ୍ଷ ନିର୍ବାଚନ। ନିଜର ପ୍ରତିନିଧିଙ୍କୁ ବାଛିଥାନ୍ତି ଲୋକମାନେ ପରୋକ୍ଷ ଭାବରେ ବାଛିବାକୁ କୁହାଯାଏ ପରୋକ୍ଷ ନିର୍ବାଚନ। ଏଇ ଯେଉଁ ପରୋକ୍ଷ ନିର୍ବାଚନ କ'ଣ କରାଯାଏ ନା ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ପିଲାମାନେ, ବୁଝିପାରିଲ? କ'ଣ କଲେ ନା ଲୋକମାନେ ଆଗ ପ୍ରତିନିଧିକୁ ବାଛନ୍ତି ଏବଂ ସେଇ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅନ୍ୟ ଯିଏ ନିଜର ପ୍ରତିନିଧିମାନେ କ'ଣ କରନ୍ତି? ଅନ୍ୟ ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି ବା ଅନ୍ୟ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ଅର୍ଥାତ୍ ପରୋକ୍ଷ ହେଲା ନା ନାହିଁ? ଲୋକମାନେ ପ୍ରତିନିଧିଙ୍କୁ ବାଛିଲେ ଏବଂ ସେଇ ପ୍ରତିନିଧିମାନେ ପୁଣି ଯାଇ ଆଉ ଜଣେ ପ୍ରତିନିଧିଙ୍କୁ ବାଛିଲେ। ତେଣୁ ପରୋକ୍ଷ ନିର୍ବାଚନ କୁହାଗଲା ତାକୁ। ତେଣୁ ଏଇ ଯେଉଁ ପରୋକ୍ଷ ନିର୍ବାଚନରେ ଆମ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ଏ ସମସ୍ତେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଆମ ଭାରତର ରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ନିର୍ବାଚନରେ ରାଷ୍ଟ୍ରପତି, ତାପରେ ଉପରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ହେଲା, ରାଜ୍ୟସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ, ପୁଣି ଆଉ କିଏ ରହିଲେ ନା ରାଜ୍ୟ ବିଧାନ ପରିଷଦର ସଦସ୍ୟ। ରାଜ୍ୟ ବିଧାନ ପରିଷଦର, ଆମ ରାଜ୍ୟ ଓଡ଼ିଶାରେ ବିଧାନ ପରିଷଦ ନାହିଁ, ବର୍ତ୍ତମାନ ତିଆରି ହେବା ପାଇଁ ଯୋଜନା ଚାଲିଛି। ହେଲା, ପରିଷଦର ସଦସ୍ୟ, ଏମାନେ ସବୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଆଜି ତ ତୁମେ ସବୁ ଜାଣିଲ କାହା ବିଷୟରେ? ପ୍ରତ୍ୟକ୍ଷ ନିର୍ବାଚନ ଆଉ ପରୋକ୍ଷ ନିର୍ବାଚନ ବିଷୟରେ। ଆସନ୍ତା କ୍ଲାସ୍ରେ ଆମେ ଅନ୍ୟ ବିଷୟରେ ସବୁ ପଢ଼ିବା ନିର୍ବାଚନ ସମ୍ପର୍କୀୟ। ଆଜି ପାଇଁ ଏତିକି, ଧନ୍ୟବାଦ।